ଅମର ଜୀବ, ଅମରତାର ରହସ୍ୟ ସମୁଦ୍ର ଭିତରେ ହିଁ ପହଁରୁଛି। ଜାଣନ୍ତି କି ଏ କେଉଁ ଜୀବ? ଅମରତାର ସନ୍ଧାନରେ ଆମେ ସବୁକିଛି ଦେଖିଛୁ। ମୃତ୍ୟୁକୁ ମାତ୍ ଦେବାକୁ ଯାଇ ଅନେକ ପ୍ରୟାସ କରିଛୁ। ଆମେ ଆକାଶରେ ସନ୍ଧାନ କରୁଛୁ, ବୈଜ୍ଞାନିକ ବହିର ଅନେକ ପୃଷ୍ଠା ଲେଉଟାଇଛୁ, ପୃଥିବୀ ପୃଷ୍ଠର କୋଣ ଅନୁକୋଣର ସନ୍ଧାନ କରିବାରେ ଲାଗିଛୁ। କିନ୍ତୁ ଆମେ ଏକଥା ଜାଣିବି ନଥିବା ଯେ ଅମରତାର ରହସ୍ୟ ସମୁଦ୍ର ଭିତରେ ପହଁରୁଛି ଆଉ ଏହାର ନାମ ଜେଲି ଫିସ୍ ରୂପରେ ରହିଛି। ଜେଲି ଫିସ୍ ପୁଣି ଅମର, ଏକଥା ଶୁଣି ଟିକେ ତାଜୁବ ଲାଗିପାରେ, କିନ୍ତୁ ଏ କଥାଟି ବିଲକୁଲ ସତ କଥା। ତେବେ ଚାଲନ୍ତୁ ଜାଣିବା ଏମିତି ଏକ ଜୀବ ବିଷୟରେ ଯିଏ କେବେ ମରେ ନାହିଁ। ଆମେ ଯେବେ ବି ଜେଲି ଫିସ୍ ବିଷୟରେ ଭାବୁ, ଏକ ନିଆରା ସାମୁଦ୍ରିକ ଜୀବ ଯାହାର ଆଗାମୀ ଷ୍ଟେଜ ମେଡୁସା ଷ୍ଟେଜ ବୋଲି ଜାଣିଥାଉ। ଏହି ଷ୍ଟେଜ ହେଉଛି ଜେଲି ଫିସ୍ର ଟେଣ୍ଟିକ୍ଲସ୍ ସହ ବହୁଥିବା ଏକ ଅଦୃଶ୍ୟ ଫୋଟକା ଭଳି। ଜେଲିଫିସ୍ର ଛୁଆମାନେ ଅନ୍ୟ ଜୀବନମାନଙ୍କ ଭଳି ଜନ୍ମ ହୁଏ ନାହିଁ। ସେମାନେ ନିଜର ଜୀବନ ଲାର୍ଭା ଭାବରେ ଆରମ୍ଭ କରିଥାନ୍ତି। ଏହାର ଛୋଟ ସିଗାର ଭଳି ଯାହା ପାଣିରେ ଭାସୁଥାଏ ଓ ଲାଗି ରହିବା ପାଇଁ କୌଣସି ଚଟାଣ କିମ୍ବା ସହଜ ଜିନିଷର ସନ୍ଧାନରେ ଥାଏ। ଥରେ ସେମାନେ ନିଜ ପାଇଁ ସୁଦୃଢ଼ ସ୍ଥାନ ବାଛିନେଲେ, ତାପରେ ସେ ଲାର୍ଭାରୁ ପଲିପରେ ପରିବର୍ତ୍ତିତ ହୋଇଯାଏ। ଏହି ପଲିପ ନିଜର କେଲାନ ନିଜେ ବନାଇଥାଏ ଓ ଲଗାତାର ବନାଉଥାଏ। ସେଇଭଳି ଅନେକ କେଲାନ ତିଆରି ହୋଇଯାଏ। କିଛି ଖାସ୍ ପଲିପ କେଲାନର ରୂପ ବଡ଼ ରୂପ ଧାରଣ କରେ। ପରିସ୍ଥିତି ଭଲ ରହିଲେ ପଲିପ ବିଶାଳ ସଂଖ୍ୟାରେ ଏକ ବଡ଼ ଆକାର ନେଇଯାଏ। ଏହି ବିଶାଳ ଆକାର ଭିତରୁ ଛୋଟ କଢ଼ି ଭଳି ଜେଲି ଫିସ୍ ବାହାରିଥାନ୍ତି। ତେବେ ଜେଲି ଫିସ୍ର ଆରମ୍ଭ ସେତେ ମାତ୍ରାରେ ଅସାଧାରଣ ନହେଲେ ବି ଏହାର ମୃତ୍ୟୁ ସମୟ ବେଶ ରୋମାଞ୍ଚକର ହୋଇଯାଏ। ମେଡୁସା ଅମର ଜେଲିଫିସ୍ ଟୁରିଟୋପସିସ୍ ଡୋହାନର ଯେତେବେଳେ ମୃତ୍ୟୁ ଘଟେ, ସେତେବେଳେ ଏହାର ଶରୀରର ସମୁଦ୍ର ଗଭୀରତାକୁ ଚାଲିଯାଏ ଓ ଧୀରେ ଧୀରେ ସଢ଼ିବାକୁ ଲାଗେ। ଆଶ୍ଚର୍ଯ୍ୟଜନକ ଭାବେ ଏହାର କୋଷଗୁଡ଼ିକ ପୁଣି ଥରେ ଏକାଠି ହୋଇଥାଏ, ଯାହା ପୁଣି ଥରେ ପଲିପ ବନାଇଥାଏ। ଆଉ ଏହି ପଲିପରୁ ନୂଆ ଜେଲିଫିସ୍ ବାହାରିଥାଏ। ଆଉ ଏହିପରି ମେଡୁସା ଜେଲିଫିସ୍ ପୁରୁଣା ଜୀବନ ଛାଡ଼ି ନୂଆ କରି ଜୀବନ ଆରମ୍ଭ କରିଥାଏ। ତେବେ ମୃତ୍ୟୁକୁ ମାତ୍ ଦେଉଥିବା ଏହି କଥା କୌଣସି ବୈଜ୍ଞାନିକ ଗଳ୍ପ ପରି ଲାଗିପାରେ। ହଁ ଆଜ୍ଞା, ତେବେ ତସ୍ମାନିଆର ଜଣେ ଜେଲିଫିସ୍ ରିସର୍ଚ୍ଚର ଏଭଳି କିଛି ତଥ୍ୟ ନିକଟ ଅତୀତରେ ପାଇଛନ୍ତି, ଯାହା ବାସ୍ତବରେ ହୋସ୍ ଉଡ଼ାଇଦେଲା ଭଳି ତଥ୍ୟ। ତେବେ କେବଳ ମେଡୁସା ଜେଲିଫିସ୍ ଏଭଳି ଭାବେ ଅମର ତା ନୁହେଁ, ବରଂ ଜେଲିଫିସ୍ର ଆହୁରି ପାଞ୍ଚ ପ୍ରଜାତି ଏହିଭଳି ପୁନର୍ବାର ଜୀବିତ ହୋଇ ଅମର ହୋଇଥାନ୍ତି। ଜେଲିଫିସ୍ର ଏହି ଅନନ୍ତ ଜୀବନରୁ କ'ଣ ଲାଭ ମିଳିଥାଏ ଆଉ ସେ ଏଭଳି କାହିଁକି କରେ? ତେବେ କୁହାଯାଏ, ଜେଲିଫିସ୍ ବୟସ ବଢ଼ିଲେ ବା କୌଣସି ରୋଗ ହେବା ଦ୍ୱାରା ଦୁର୍ବଳରେ ପଡ଼ିଗଲେ କିମ୍ବା କୌଣସି ବିପଦ ଅନୁଭବ କଲେ, ସେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏଭଳି ଅବିଶ୍ୱସନୀୟ ପ୍ରକ୍ରିୟାକୁ ଆପଣାଇଥାଏ ଆଉ ପୁନର୍ବାର ଜନ୍ମ ନେଇଥାଏ। ଥରେ ଏହି ପ୍ରକ୍ରିୟା ଆରମ୍ଭ ହେଲେ ଏହାର ଛତା ଭଳି ଉପର ଭାଗ ଓ ଟେଣ୍ଟିକ୍ଲସ୍ ତରଳିବାକୁ ଲାଗିଥାଏ। ଏହା ପୁଣି ଥରେ ପଲିପରେ ବଦଳିଯାଏ, ଯାହା କୌଣସି ଶକ୍ତ ଜିନିଷ ବା ସରଫେସ୍ ସହ ଲାଗି ପୁଣି ଥରେ ଜେଲିଫିସ୍ ହୋଇଯାଏ। ଏହି ପ୍ରକ୍ରିୟାରେ ଗୋଟିଏ ଭାଗକୁ ସେଲୁଲାର ଟ୍ରାନ୍ସ ଡିଫରେନ୍ସିଏସନ୍ ମଧ୍ୟ କୁହାଯାଏ। ସତରେ ଆମ ବିଶ୍ୱ ଯେତିକି ବିଚିତ୍ର, ଏହି ବିଶ୍ୱର ସଂରଚନା ଓ ସୃଷ୍ଟି ମଧ୍ୟ ସେତିକି ନିଆରା ଓ ଅଦ୍ଭୁତ। Bureau report, Durga STV.